ବାତ୍ୟା ଫୋନିର 2.5 ମାସ ବିତିଗଲାଣି, ତଥାପି କମିନି ଦୁର୍ଦ୍ଦଶା, ବଦଳିନି ଚିତ୍ର। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ଭୁବନପୁର ଭୋଇସାହିର ଦୃଶ୍ୟ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଘରଭଙ୍ଗା ସହାୟତା ମିଳିନାହିଁ। ଘର ଉପରେ ପଲିଥିନ୍ ଖଣ୍ଡେ ପକାଇ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଘର ଉପରେ ସେଇ ଛୋଟିଆ ଚାଳିଆରେ ରୋଷେଇ, ଖିଆପିଆ ଓ ପିଲାଙ୍କ ପାଠପଢ଼ା ସବୁକିଛି ହେଉଛି। କେତେବେଳେ ଟାଣ ଖରା ତ ଆଉ କେତେବେଳେ ଅଦିନିଆ ବର୍ଷା ଦାଉ ସାଧୁଛି।
ଘରେ ମାନେ ଆଉ କିଛି ନାହିଁ। ପିଲାଙ୍କର ପଢ଼ାପଢ଼ି, ବହି ବସ୍ତାନି, ଖାତାପତ୍ର ନାହିଁ କି ଟ୍ରଙ୍କ ବାକ୍ସ ନାହିଁ କି କିଛି ତ ନାହିଁ। ଆଉ ଧାନ ଯାହା ଚାଉଳ ଯୋଉଠି ଥିଲା, ସିଏ ମଧ୍ୟ ମାଟି ମାଡ଼ି ଯାଇଛି। ଯିବା ବଳରେ ଆମେ କହିଲୁ, କ'ଣ ସରକାର ସହଯୋଗ ଯଦି କ'ଣ ଆମକୁ ଆପଣ ମିଳନ୍ତା, ତାହେଲେ ଆମେ ଗୋଟେ ଇଏ କରନ୍ତୁ। ଆଜି ପର୍ଯ୍ୟନ୍ତ ହେଲାଣି କିଛି ଆମକୁ ସହଯୋଗ ସୁବିଧା କିଛି ମିଳିବାକୁ ନାହିଁ।
ଚାଳ ଭାଙ୍ଗି ଯାଇଥିଲା, କାନ୍ଥ ପଡ଼ିଯାଇଛି, ସବୁ ଖଣ୍ଡେ ଖଣ୍ଡେ ପାଲ ଦେଇଥିଲେ, ସେଇ ପାଲ ପକେଇକିରି ସେଇଥିରେ ଅସୁବିଧାରେ ଚଳୁଛୁ। ଆଉ ସରକାର ଆମକୁ କିଛି ଦେବାର ନାହିଁ। ଆସିଲେ, ଇନକ୍ୱାରି କରିଦେଲେ, ତାଙ୍କ ବାଟରେ ସିଏ ଚାଲିଗଲେ। ଆମେ କେମିତି ଖାଉଛୁ, କେମିତି ରହିଛୁ, କେମିତି କ'ଣ କରୁଛୁ ବୋଲି ଏପର୍ଯ୍ୟନ୍ତ କିଛି ତଦନ୍ତ ନାହିଁ।
ଘରଭଙ୍ଗା ଟଙ୍କା ମିଳିଲେ ଭଙ୍ଗା ଘରକୁ ସଜାଡ଼ିବେ ବୋଲି ଆଶା ରଖିଥିଲେ ବିପନ୍ନ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ସରକାରୀ ସହାୟତା ବି ମିଳିବାର ନାଁ ଧରୁନି। ଆଉ କେତେଦିନ ପରଦୁଆରେ ମୁଣ୍ଡ ଗୁଞ୍ଜିବେ, ସେ ଚିନ୍ତାରେ ଆଖିରୁ ନିଦ ହଜିଛି। ସେପଟେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ବିପନ୍ନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମେ ତ ଝାଟି ମାଟି କରିଥିଲୁ ଯେ ଭାଙ୍ଗିଲା, ପାଲ କୁଡ଼ିଆ କରିକି ଅଛୁ। ସରକାର ଆସୁନାହାନ୍ତି କି ତଦନ୍ତ ନେଉନାହାନ୍ତି। ଆମେ ଚଳିବୁ କେମିତି?
ଘର ଖଣ୍ଡେ ତ ନାହିଁ, ଆମେ ରହିବୁ କେମିତି, ଖାଇବୁ କ'ଣ? ଘର ନାହିଁ, ଚୁଲି ନାହିଁ, ଚାଳ ନାହିଁ। ଆଉ ଏଠି ଜାଗା ବାଡ଼ି ଯାହା ଟିକେ ଟିକେ ଥିଲା, ସବୁ ଭାଙ୍ଗି ରୁଜିକିରି ଚୁରମାର ହେଇଗଲା। ହଁ, ସରକାର ତ ଯେଉଁ ଘର ଦେବାକୁ କହିଥିଲେ, ଏଇ ଆଜି ପର୍ଯ୍ୟନ୍ତ କିଛି ଆମର ଶୁଣା ନାହିଁ, ଶବଦ ନାହିଁ।
1,30,000 ପାଖାପାଖି ଲୋକର ଆକାଉଣ୍ଟରେ ଆମେ ଟଙ୍କା ଦେଇଲେଲୁ, which is part payment, specially severe or fully damage କେସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟଙ୍କା ଆସିଲା ପରେ ବାକି ପେମେଣ୍ଟ କରିବୁ। ମୋର ଆଶା ଅଛି, ଏଇ ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ପଳାଇଯିବ।
ପୁରୀ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।